ଆମକୁ ଯେମିତି ଗୋଟାଏ ଫିଲ୍ ହେଉଛି ଯେ ଢେଙ୍କାନାଳ ଜିଲ୍ଲାରେ ବିକାଶର କାମ ଯେମିତି ସବୁ ବନ୍ଦ ହେଇଯାଇଛି। ଆମ ଉପରେ ବି ଲୋକମାନଙ୍କର ଭରସା ରହିଛି। ଆମେ ବି ତାଙ୍କୁ କଥା ଦେଇଥିଲୁ, ଯେତେବେଳେ ତାଙ୍କଠୁ ଭୋଟ ମାଗିଥିଲୁ, ଆମେ ବି କଥା ଦେଇଥିଲୁ ଯେ ଆମେ ଉନ୍ନୟନମୂଳକ କାର୍ଯ୍ୟ କରିବୁ। ତ ସେଥିପାଇଁ ଆମକୁ ସରକାର ତରଫରୁ କୌଣସି ପ୍ରକାରର ସେତିକି ଆମକୁ ସହଯୋଗ ମିଳୁନି। ତ ସେଥିପାଇଁ କାହିଁକି ସେ ସହଯୋଗ ମିଳୁନି, ଆମର ଅସୁବିଧା କ'ଣ, ଜିଲ୍ଲାପରିଷଦ ହେଇ ଆମେ କ'ଣ ମାନେ କିଛି ଭୁଲ କରିଛୁ, ଆମର କେଉଁଠି ଭୁଲ ରହିଲା, ଆମେ ତ ସେଇଥିପାଇଁ ହିଁ ଆଜି ପ୍ରତିବାଦ କରୁଛୁ। ଆମ ସାଧାରଣ ବୈଠକ ଥିଲା, ତ ଆଜି ଆମର ମେମ୍ବରମାନେ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ମେମ୍ବରମାନେ ଆଜି ବିକ୍ଷୋଭ ପ୍ରକାଶ କରିଛନ୍ତି। ବାହାରେ ଆସି ଆଜି ଏଠାରେ ଗାନ୍ଧୀ ମୂର୍ତ୍ତି ରଖି ସମସ୍ତେ ଧାରଣା ଦେଇଛନ୍ତି, ଏଇଥିପାଇଁ ଯେ ଆମକୁ ଯେମିତି ଗୋଟାଏ ଫିଲ୍ ହେଉଛି ଯେ ଢେଙ୍କାନାଳ ଜିଲ୍ଲାରେ ବିକାଶର କାମ ଯେମିତି ସବୁ ବନ୍ଦ ହେଇଯାଇଛି, କିଛି କାର୍ଯ୍ୟକାରୀ କିଛି ବି ମାନେ କାମ କିଛି ହୋଇପାରୁନି ଏବଂ ଜିଲ୍ଲା ପରିଷଦମାନଙ୍କୁ ଅଣଦେଖା କରାଯାଉଛି। ତ ସେଥିପାଇଁ ଆଜି ଆମର ଏ ଧାରଣା। ତାପରେ ଆମର ସଦର ବ୍ଲକର ଅଛନ୍ତି ଜିଲ୍ଲାପରିଷଦ ଯିଏ 3 ନମ୍ବର ଜୋନ୍ର ଅଶୋକ ପରିଡ଼ା, ତାଙ୍କର ଯେକୌଣସି ମାନେ ଆମର CFC SFC ଗୁଡ଼ାକ ତାଙ୍କର କୌଣସି କାମ ଗୁଡ଼ାକୁ ଯେଇ ଯାଉନାହାନ୍ତି ଲେଆଉଟ୍ ଦେବା ପାଇଁ, ତାଙ୍କର କୌଣସି କାର୍ଯ୍ୟ ହେଇପାରୁନି। ତ ବାରମ୍ବାର ବିଡ଼ିଓଙ୍କ ପାଖକୁ ଯେଉଁ ସେ ଯାଇଛନ୍ତି ଏବଂ ଆମେ CDOଙ୍କୁ କହିଛୁ, କଲେକ୍ଟରଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଆମର ଜିଲ୍ଲାପରିଷଦ ମାନେ ଯାଇଛନ୍ତି। ସେ ବାର ବାର ଦୌଡ଼ିବା ସତ୍ତ୍ୱେ ବି ତାଙ୍କର କାର୍ଯ୍ୟଗୁଡ଼ିକ କିଛି କାର୍ଯ୍ୟକାରୀ ହୋଇପାରୁନି। ତା ସହିତ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର କାମ ଦେଖନ୍ତୁ, DM fund ହୁଅନ୍ତୁ, ଯେଉଁ ପିଲାମାନେ ସବୁ କାମ କରିଛନ୍ତି ତାଙ୍କର ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ହେଇପାରୁନି। ତ ସେମାନେ କାମ କରି ବସୁଛନ୍ତି, ବାରମ୍ବାର ଆମ ପାଖକୁ ଆସୁଛନ୍ତି, ତ ତାର ବି କୌଣସି ମାନେ ଆମେ ତାଙ୍କୁ ବି କିଛି କହିପାରୁନୁ କି ତାଙ୍କର ବି ବିଲ୍ କରେଇ ପାରୁନୁ। ତ ପ୍ରତି ବ୍ଲକରେ ଏଭଳି ହେଉଛି। ତାପରେ ବି ଗୋଟାଏ ଗୋଟାଏ ଜାଗାରେ ଆମର ଜିଲ୍ଲାପରିଷଦମାନଙ୍କୁ ସରକାରୀ କାର୍ଯ୍ୟକ୍ରମ ଯାହା ବି କରାଯାଉଛି ସେମାନଙ୍କୁ ଡକାଯାଉନି, ଫଳକରେ ନାଁ ଲେଖାଯାଉନି, ଇଚ୍ଛା ହେଲେ କେଉଁଥିରେ ଡାକୁଛନ୍ତି, ଇଚ୍ଛା ନହେଲେ କେଉଁଥିରେ ଡାକୁନାହାନ୍ତି। ତ ଏସବୁର ପ୍ରତିକ୍ରିୟା ନେଇ ସେମାନେ ଆଜି ବିକ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଗୃହ ବର୍ଜନ କରି ଆଜି ଏଠାରେ ଆସି ଧାରଣା ଦେଇଛନ୍ତି। ନାଇଁ, କ୍ଷମତା ଶୂନ୍ୟ ଦେଖନ୍ତୁ, କ୍ଷମତା ଶୂନ୍ୟ କଥା ହେଉନି, ଆମର ଯେଉଁ କାମଟା ଦିଆଯାଉଛି ଆମକୁ ସେତିକି ପ୍ରାଧାନ୍ୟ ଦିଆଯାଉନି। ଆମ ବ୍ଲକରେ ଯେକୌଣସି ଗୋଟେ କାର୍ଯ୍ୟ ହେଲା ସେଟା BDO ଡାକିବେ, ଜିଲ୍ଲାପରିଷଦମାନଙ୍କୁ ଲେଟର୍ କରିବେ, ସେଇଟା ହିଁ ଚିଠି ହିଁ ଆମକୁ କରାଯାଉନି। ସରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆସୁଛି କାହିଁକି ଅଣଦେଖା କରାଯାଉଛି, ସେଇଥିପାଇଁ ହିଁ ତ ଆଜି ଆମର ଏ ଧାରଣା ଯେ ଆମକୁ କୁହାଯାଉ। ଆମେ ତ ଜିଲ୍ଲାପରିଷଦ, ଆମେ ବି ଗୋଟେ ଗୋଟେ ପଦବୀରେ ଅଛୁ, PRI ମେମ୍ବରରେ ଆମେ ବି ଯାଉଛୁ। ଯଦି ଗୋଟେ ଜାଗାରେ ସରପଞ୍ଚମାନଙ୍କୁ ଡକାଯାଉଛି ତ ଗୋଟେ ଜିଲ୍ଲାପରିଷଦକୁ କାହିଁକି ଡକାଯିବନି? ଜିଲ୍ଲାପରିଷଦ ଗୋଟିଏ ପଞ୍ଚାୟତକୁ ନେଇ ଆସିଛି, ଆମେ ବି 7ଟା 8ଟା ପଞ୍ଚାୟତରୁ ଇଲେକ୍ଟେଡ଼, ଆମ ଉପରେ ବି ଲୋକମାନଙ୍କର ଭରସା ରହିଛି। ଆମେ ବି ତାଙ୍କୁ କଥା ଦେଇଥିଲୁ, ଯେତେବେଳେ ତାଙ୍କଠୁ ଭୋଟ ମାଗିଥିଲୁ, ଆମେ ବି କଥା ଦେଇଥିଲୁ ଯେ ଆମେ ଉନ୍ନୟନମୂଳକ କାର୍ଯ୍ୟ କରିବୁ। ତ ସେଥିପାଇଁ ଆମକୁ ସରକାର ତରଫରୁ କୌଣସି ପ୍ରକାରର ସେତିକି ଆମକୁ ସହଯୋଗ ମିଳୁନି। ତ ସେଥିପାଇଁ କାହିଁକି ସେ ସହଯୋଗ ମିଳୁନି, ଆମର ଅସୁବିଧା କ'ଣ, ଜିଲ୍ଲାପରିଷଦ ହେଇ ଆମେ କ'ଣ ମାନେ କିଛି ଭୁଲ କରିଛୁ, ଆମର କେଉଁଠି ଭୁଲ ରହିଲା, ଆମେ ତ ସେଇଥିପାଇଁ ହିଁ ଆଜି ପ୍ରତିବାଦ କରୁଛୁ। ତ ସେମାନେ ଆମକୁ ସବୁ ଜାଗାରେ ଆମର କେବଳ ଯେ ମୋତେ ନୁହେଁ, ମୋର ଜିଲ୍ଲାପରିଷଦର 27 ମେମ୍ବର ଅଛନ୍ତି, ତ ମୋତେ ମିଶି ଆମର 27 ଜଣଙ୍କୁ ସେତିକି ହିଁ ସମ୍ମାନ ଦିଆଯାଉ। ଯେଉଁ ଜୋନ୍ରେ କରାଯାଉଛି ସେଠିକାର ଜିଲ୍ଲାପରିଷଦକୁ ପ୍ରତି କାର୍ଯ୍ୟକ୍ରମରେ ଡକାଯାଉ, ସେ ବି ସବୁଥିରେ ଇନଭଲ୍ଭ ରହିବ। ଯେଉଁଠାରେ ଗୋଟେ ଫଳକ ଉଦ୍ଘାଟନ କରାଯାଉଛି ସେ ଫଳକରେ ସରପଞ୍ଚମାନଙ୍କ ନାଁ, ସମିତି ସଭ୍ୟଙ୍କ ନାଁ ସମେତ ଜିଲ୍ଲାପରିଷଦର ନାଁଟା ରହୁ। ତ ଜିଲ୍ଲା ପରିଷଦରେ ବି ଆମର ଯେଉଁ ପୂର୍ବରୁ ୟା ପୂର୍ବରୁ ଯେଉଁ ମିଟିଂ ହୋଇଥିଲା, ଯାହା ବି ଯାହାର ଯେଉଁ କୋଶ୍ଚିନ୍ ରହିଥିଲା ତାର ଏଇଥିରେ ଆମେ ଆନ୍ସରଟା ପାଇବାକୁ ଚାହୁଁଛୁ, ସେଇଟା ଖାଲି ରେଜୁଲେସନ୍ ହେଇ ରହିଯାଉଛି, ତ କିଛି କାର୍ଯ୍ୟକାରୀ କରାଯାଉନି, କିଛି ହେଉନି। ଆମେ ତ ଫିଲ୍ କରୁଛୁ ହେଉନି ବୋଲି, ତ ତାହେଲେ ଆମେ ଖାଲି ମିଟିଂ କରି ଲାଭଟା କ'ଣ ରହୁଛି ଆମର? ଏବଂ ଯେଉଁ ଅଶୋକ ପଟ୍ଟନାୟକଙ୍କ କଥା କହିଲୁ, ଆଉ ବର୍ଷଟେ ତାଙ୍କର ରହିଲା, ତାଙ୍କର CFC SFC ଆଜି ପର୍ଯ୍ୟନ୍ତ ତାଙ୍କୁ ଲେଆଉଟ୍ ଦିଆଯାଉନି, କାହିଁକି ଦିଆଯାଉନି?
ଆଜିର ବୈଠକ କ'ଣ ଆପଣ ବର୍ଜନ କଲେ? ତାହେଲେ
ବର୍ଜନ କଲେ, ମେମ୍ବରମାନେ ବର୍ଜନ କରି ବାହାରକୁ ଆସି ସମସ୍ତେ ଆଜି ଏଠାରେ ଆମେ ପ୍ରତିବାଦ।